ଏଥର ଆଇପିଏଲରେ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ। ଗତକାଲି ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ମାତ ଦେଇଥିଲା ଚେନ୍ନାଇ ସୁପର କିଙ୍ଗସ। ଫାଇନାଲରେ ପ୍ରଥମେ ଟସ୍ ଜିତି ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଟିମ୍ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। 20 ଓଭରରେ ଗୁଜରାଟ ଟାଇଟନ୍ସ 4 ୱିକେଟ ହରାଇ 214 ରନ୍ ହାସଲ କରିଥିଲା। ତେବେ ମ୍ୟାଚ୍ ବେଳେ ବର୍ଷା ବାଧକ ସାଜିବାରୁ ଡିଏଲ୍ ମେଥଡ ଅନୁସାରେ ଚେନ୍ନାଇ ଲାଗି 15 ଓଭରରେ 171 ରନ୍ର ଟାର୍ଗେଟ ରହିଥିଲା। ପ୍ରତିଟି ଓଭର ଏବଂ ପ୍ରତିଟି ବଲ୍ ଚେନ୍ନାଇ ପାଇଁ ନିର୍ଣ୍ଣାୟକ ହୋଇଥିଲା। ମୋହିତ ଶର୍ମାଙ୍କ ଦୁଇଟି ୱିକେଟ ସମ୍ପୂର୍ଣ୍ଣ ମ୍ୟାଚ୍କୁ ଗୁଜରାଟ ପଟକୁ କରିଦେଇଥିଲା। ଏପରିକି ଧୋନି ଡକ୍ଆଉଟ୍ ହେବା ପରେ ଚେନ୍ନାଇର ହାର ଏକ ପ୍ରକାର ସୁନିଶ୍ଚିତ ବୋଲି ଆକଳନ କରାଯାଉଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ସବୁକିଛି ବଦଳାଇ ଦେଇଥିଲେ। ଶେଷ ଦୁଇଟି ବଲ୍ରେ ବିଜୟର ମୁକୁଟ ପିନ୍ଧାଇଥିଲେ ଜାଡେଜା। ଶେଷ ଦୁଇଟି ବଲ୍ରେ ଛକା ଓ ଚୌକା ମାରି ଟିମ୍କୁ ପଞ୍ଚମ ଥର ପାଇଁ ଚାମ୍ପିୟନ କରାଇଥିଲେ ଜାଡେଜା। ଏହି ବିଜୟ ସହ ପଞ୍ଚମ ଥର ପାଇଁ ଆଇପିଏଲ୍ ଟାଇଟଲ ହାସଲ କରିଛି ଚେନ୍ନାଇ। ଆଇପିଏଲ୍ ଇତିହାସରେ ମୁମ୍ବାଇର 5ଟି ଟାଇଟଲ ସହ ଚେନ୍ନାଇ ସମକକ୍ଷ ହୋଇଛି। ମ୍ୟାଚ୍ ପରେ ଆୱାର୍ଡ ସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ଚାମ୍ପିୟନ ଓ ରନର ଅପ୍ ଟିମ୍କୁ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଆୱାର୍ଡ ମଧ୍ୟ ଦିଆଯାଇଥିଲା। ବିଜେତା ଭାବେ ଚେନ୍ନାଇ ଟିମ୍କୁ 20 କୋଟି ଟଙ୍କା ମିଳିଥିବା ବେଳେ ରନର ଅପ୍ ଟିମ୍ ଭାବେ ଗୁଜରାଟକୁ 12 କୋଟି 50 ଲକ୍ଷ ଟଙ୍କା ମିଳିଛି। ସେହିପରି ଗୁଜରାଟ ଟାଇଟନ୍ସର ଖେଳାଳି ଶୁଭମନ ଗିଲ୍ ଅରେଞ୍ଜ କ୍ୟାପ୍ ଓ ମହମ୍ମଦ ସାମି ପର୍ପଲ କ୍ୟାପ୍ ଜିତିଛନ୍ତି।